ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ବିକଶିତ ଦିଗରେ ଓଡ଼ିଶା। ସେପଟେ ଚଳିତ ମାସ 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022। ସେପଟେ ଏଥିରେ ଯୋଗ ଦେବା ପାଇଁ ଦେଶର ବିଭିନ୍ନ ରାଜ୍ୟର ଶିଳ୍ପପତି ଓ ପୁଞ୍ଜିପତିମାନେ ଆସିବେ। ଓଡ଼ିଶାରେ ଶିଳ୍ପ ନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିବ ଓଡ଼ିଶାର ପ୍ରସ୍ତୁତି। ନବୀନ ସରକାର ଖର୍ଚ୍ଚ କରିବେ 7 କୋଟି ଟଙ୍କା। କାରଣ ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରୁ ଭୁବନେଶ୍ୱର ଓ ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖେଳାଳିଙ୍କ ଯାତାୟାତ ପାଇଁ ନବୀନ ସରକାର ବିମାନ ଭଡ଼ା ବାବଦକୁ ପ୍ରାୟ 7 କୋଟି ଟଙ୍କା ଖର୍ଚ୍ଚ କରିବେ। ବିମାନ ସବୁ ଭଡ଼ାରେ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଗ୍ରାହକଙ୍କ ବଢ଼ିବ ପେନ୍ସନ୍ ଟଙ୍କା। ମୋଦି ସରକାରଙ୍କ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଇପିଏଫ୍ଓର ଗ୍ରାହକ, ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା ଏବେ 1000 ଟଙ୍କା ପେନ୍ସନ୍ ମିଳିବ। ଏନେଇ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଲେଜ କର୍ମଚାରୀ କଲେ ଅନୁରୋଧ। କଲେଜ କର୍ମଚାରୀଙ୍କ ଅବସର ବୟସ 62 ବର୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ଲାଗିଲା ବଡ଼ ଝଟକା। ବଜେଟ୍ ବୈଠକ ବର୍ଜନ କରିବେ 10 ଶ୍ରମିକ ସଂଗଠନ। କାରଣ ଆଜି ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହେବାକୁ ଥିବା ପ୍ରାକ ବଜେଟ୍ ବୈଠକକୁ ବର୍ଜନ କରିବା ଲାଗି 10 ଶ୍ରମିକ ସଂଗଠନ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟକ୍ଷ ଭାବେ ଏହି ବୈଠକ ଆୟୋଜନ କରିବା ଲାଗି ଏବଂ ଆଲୋଚନା ପାଇଁ ଯଥେଷ୍ଟ ସମୟ ଦେବା ପାଇଁ ସେମାନେ ମୋଦି ସରକାରଙ୍କ ପାଖରେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅର୍ଥମନ୍ତ୍ରୀଙ୍କ ସମେତ ଦେଶର ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟକୁ ନେଇ ଆଲୋଚନା କରିବେ। ନିର୍ମଳା ଏହା ପୂର୍ବରୁ ବଜେଟ୍ ପ୍ରସ୍ତୁତି ସମ୍ପର୍କରେ ବିଭିନ୍ନ ଶିଳ୍ପପତି ଓ କୃଷି ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି। ଆଜି ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲାନି କଟନୀ ଛଟନୀ, ବଢ଼ୁଛି ଚାଷୀ ଅସନ୍ତୋଷ। ସେପଟେ ସମ୍ବଲପୁର ଜିଲ୍ଲାରେ ମଣ୍ଡି ଖୋଲିବାର ଦିନକ ପୂର୍ବରୁ ଚାଷୀମାନେ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଓ ଡିଆର୍ସିଙ୍କୁ ଭେଟିଥିଲେ। ଧାନ ସଂଗ୍ରହ ସମୟରେ ଯେମିତି ଚାଷୀମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପ୍ରତି ଆବଶ୍ୟକ ପଦକ୍ଷେପ ନେବା ପାଇଁ ଚାଷୀମାନେ କହିଥିବାର ଜଣାପଡ଼ିଛି। ଆପଣ ଜାଣିଥିବେ, ପ୍ରତିବର୍ଷ ଧାନ ମଣ୍ଡିରେ କଟନୀ ଛଟନୀ କରାଯାଉଛି, ଯାହା ଚାଷୀଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ୁଥିବାର ଖବର ମିଳିଛି। ଏ ଖବର, ନିର୍ବାଚନୀ ପ୍ରଚାର ପାଇଁ ଦୁଲୁକୁଛି ପଦ୍ମପୁର। ସେପଟେ ବିଜେଡି ବିଜେପି ମଧ୍ୟରେ ଜୋରଦାର ପ୍ରଚାର, କଂଗ୍ରେସ ବି ପଛରେ ପଡ଼ିନି। ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ତେବେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାରକୁ ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି, ମୋଦି ସରକାର ଜାରି କଲେ ନିର୍ଦ୍ଦେଶନାମା। ସେପଟେ ଦେଶର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସହିତ ଅନ୍ୟ ସହରମାନଙ୍କରେ ବର୍ତ୍ତମାନ ସମୟରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ତେବେ ରାସ୍ତାରେ ବୁଲୁଥିବା ପୁରୁଣା ଗାଡ଼ି ମଧ୍ୟ ପ୍ରଦୂଷଣ ପାଇଁ କିଛି ମାତ୍ରାରେ ଦାୟୀ। ତେଣୁ ସମସ୍ତ ରାଜ୍ୟରେ ଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ବନ୍ଦ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡରେଇଲାଣି ଡେଙ୍ଗୁ, ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ସେପଟେ ତିଗିରିଆ ବ୍ଲକରେ ଡେଙ୍ଗୁ ଆତଙ୍କ। ମୋଟ 14ଟି ପଞ୍ଚାୟତରେ ଧୀରେ ଧୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ବର୍ଷା ଦିନ ଗଲା ପରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବ୍ଲକର ମହାନଦୀ କୂଳବର୍ତ୍ତୀ ପଞ୍ଚାୟତ ଗୁଡ଼ିକରେ ବନ୍ୟା ପରଠାରୁ ମଧ୍ୟ ବହୁ ସଂଖ୍ୟାରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଭଲ ହୋଇଥିବାର ଜଣାପଡ଼ିଛି। ବ୍ଲକର ପାଞ୍ଚଟି ଗାଁରେ ଏକାଧିକ ଲୋକ ଡେଙ୍ଗୁ ସଂକ୍ରମିତ ହୋଇଥିବାର ଖବର ମିଳିଛି। ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏବେ ତିଗିରିଆରେ ମଧ୍ୟ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏରୁ ଅଧିକ ଛୁଆ ଥିଲେ ସେମାନଙ୍କୁ କୌଣସି ସରକାରୀ ଯୋଜନାର ସୁବିଧା ସୁଯୋଗ ଦିଆ ନଯାଉ। ଏନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ସୂଚନା ଦେଲେ। କାରଣ ଦେଶରେ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା ଏବେ ନିୟନ୍ତ୍ରଣ ବାହାରେ ରହିଛି। ତେଣୁ ବଢ଼ୁଥିବା ଜନସଂଖ୍ୟାକୁ ନେଇ କେନ୍ଦ୍ରମନ୍ତ୍ରୀ ଏଭଳି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ଏଏସ୍ଓଙ୍କ ଠାରୁ ଠକିନେଲେ 27 ଲକ୍ଷ ଟଙ୍କା, ଶେଷରେ ଗିରଫ କଲା ପୁଲିସ। ଦିନକୁ ଦିନ ଓଡ଼ିଶାରେ ସାଇବର ଠକ ବୃଦ୍ଧି ପାଇବାରେ ଲାଗୁଛି। ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଲୋକଙ୍କର ବ୍ୟାଙ୍କ ଖାତାକୁ ଲୁଟ୍ କରୁଛନ୍ତି ସାଇବର ଠକ। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫରର ମେସେଜ ଆସୁଛି କିମ୍ବା ଅଜଣା ନମ୍ବରରେ କଲ୍ ଆସୁଛି, ତେବେ ଆପଣ ରିସିଭ୍ କରନ୍ତୁନି କିମ୍ବା ଅନ୍ୟାନ୍ୟ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ନବୀନ ସରକାର। ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ସ୍ଥାନୀୟ ପାଇକମାଳ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ବିଜେପିର ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଫସଲ ବୀମାକୁ ନେଇ ସେ ନବୀନ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। କେନ୍ଦ୍ର ସରକାର ଫସଲ ବୀମା ଟଙ୍କାକୁ ଦେଇସାରିଥିବା ବେଳେ ରାଜ୍ୟ ସରକାର ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଏ ଖବର, ଅଧାରୁ ପାଠ ଛାଡ଼ିଲା ଛାତ୍ରୀ, ନେଉଛି ମାର ଯତ୍ନ, ମୂଲ ଲାଗି ତିନି ଶିଶୁଙ୍କୁ ଦଉଛି ଆହାର, ଏପଟେ ପ୍ରଶାସନର ନଜର ନାହିଁ। ଗୋଟିଏ ପଟେ ଓଡ଼ିଶା ଏବଂ ଦେଶର ବିଭିନ୍ନ ରାଜ୍ୟରୁ ଗରିବୀ ହଟାଇବା ପାଇଁ ମୋଦି ସରକାର ବଡ଼ ବଡ଼ ଭାଷଣ ଦେଉଥିଲା ବେଳେ ଅନ୍ୟପଟେ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଗରିବୀ ହଟାଇବା ପାଇଁ ନୂଆ ନୂଆ ଯୋଜନା ଆରମ୍ଭ କରୁଛନ୍ତି। କିନ୍ତୁ ଉଭୟ ସରକାର ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଏହି କ୍ଷେତ୍ରରେ ଆଜି ବି ଫେଲ୍ ମାରିଛନ୍ତି। ଏବେ ଅଭାବ ଛଡ଼ାଇ ନେଇଛି ମୁହଁରୁ ହସ, ଚୁରମାର କରିଦେଇଛି ସ୍ୱପ୍ନ, ଉଜାଡ଼ି ଯାଇଛି ଶୈଶବର ଗେଲବସର ଦିନ। ମାତ୍ର 14 ବର୍ଷ ବୟସରେ ପାଠରେ ଡୋରି ବାନ୍ଧି ବିଧବା ମା ସହିତ ତିନି ଭଉଣୀଙ୍କ ପେଟରେ ଦାନା ଦେଉଛି ପେଲଙ୍ଗ କାୟମ। ତେବେ ଏ କୌଣସି ଦୁର୍ଗମ ଏରିଆର ନୁହେଁ, ଏହି ଆଠଗଡ଼ ବ୍ଲକ ଅନ୍ତର୍ଗତ କଣ୍ଡେଇରି ପଞ୍ଚାୟତରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନାଥଙ୍କ ଦୁଃଖ ବୁଝିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କିଛି ନା କିଛି ନୂଆ କାର୍ଯ୍ୟ କରି ଦେଶବାସୀଙ୍କ ହୃଦୟରେ ରାଜ କରିଥାନ୍ତି। ତେବେ ଆସନ୍ତା ମାସ 1 ତାରିଖରେ ଗୁଜରାଟ ବିଧାନସଭା ନିର୍ବାଚନ ଆରମ୍ଭ ହେବ। ତେଣୁ ଏହି ଅବସରରେ ମୋଦି ରାଜ୍ୟର ନେତ୍ରଙ୍ଗାଠାରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ତେବେ ମୋଦି ସେହି ସଭାରେ 2 ମିନିଟରେ ବିଳମ୍ବ ପହଞ୍ଚି ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ନିଷ୍ପତ୍ତି ନେଇଥିଲେ। ଦୁଇ ଜଣ ଅନାଥ ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇ ଜଣକୁ କଲେକ୍ଟର ହେବୁ, ଆଉ ଜଣକୁ ଇଞ୍ଜିନିୟର ପାଠ ପଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ରାଶି ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଲକାତା ନାଇଟ୍ ରାଇଡର୍ସକୁ ଫେରିଲେ ଲକି ଫର୍ଗୁସନ। ସେପଟେ ଆଗାମୀ ଆଇପିଏଲ୍ ପୂର୍ବରୁ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲୋକି ଫର୍ଗୁସନ କୋଲକାତା ନାଇଟ୍ ରାଇଡର୍ସକୁ ଫେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେସେଜ ପଠାଇ 27 କର୍ମଚାରୀଙ୍କୁ ବିଦା କଲା କମ୍ପାନୀ। ସେପଟେ ଆମେରିକାର ଏକ ଆସବାବପତ୍ର କମ୍ପାନୀ ଏହାର 27 କର୍ମଚାରୀଙ୍କୁ ମଧ୍ୟରାତ୍ରିରେ ଛଟେଇ ମେସେଜ ପଠାଇଛି। ଶୋଇଥିବା ଅବସ୍ଥାରେ କର୍ମଚାରୀମାନେ ଚାକିରି ହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଏକାଥରକେ ଦେଲେ 2500 ଟଙ୍କା, କେଉଁମାନଙ୍କୁ ମିଳିଛି ଜାଣି ନିଅନ୍ତୁ। ସେପଟେ ସହାୟତା ପାଇଛନ୍ତି କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ କର୍ମଚାରୀ। ମଧ୍ୟବର୍ତ୍ତୀକାଳୀନ ସହାୟତା ଭାବରେ ତୋଳାଳିମାନଙ୍କୁ 1000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦୁପତ୍ରର ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ 1500 ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ 43 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଯଦି ଆପଣ ଜଣେ କେନ୍ଦୁପତ୍ର ଚାଷୀ, ତେବେ ଆପଣଙ୍କୁ 1000 ଏବଂ 1500 ଟଙ୍କା ମିଳିଥିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପଞ୍ଚାୟତ କିମ୍ବା ଆପଣଙ୍କ ଏରିଆରେ କେନ୍ଦୁପତ୍ର ଚାଷ ହେଉଛି କି ନାହିଁ। ଯେଉଁମାନଙ୍କର କେନ୍ଦୁପତ୍ର ଚାଷ ହେଉଛି, ସେମାନେ ଯଦି ପଞ୍ଜୀକରଣ କରାଇଥିବେ, ସେମାନଙ୍କୁ ଆଜି 1500 ଏବଂ 1000 ଟଙ୍କା ମିଳିଥିବ ବୋଲି ଖବର ଆସିଛି। କାରଣ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁ ଖବର ଜାଣିପାରିବେ।